Friends, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜି ନା ହେଉଛି ମୋର ଆନିଭର୍ସରୀ। ତ ଦେଖନ୍ତୁ, ଏ ପାଟଟା ପିନ୍ଧି ନେଇଛି। ଏଇଟା ମୋର ବାହାଘରର ପାଟ, ଯେମିତି ସେମିତି ଅଛି। ଦେଖନ୍ତୁ, ମୋ ବାପା ଦେଇଥିଲେ ୟାକୁ, ମୁଁ ପିନ୍ଧିକି ୟାକୁ ଆସିଥିଲି। ତ ଯେମିତି ସେମିତି ଅଛି। ମୁଁ ମୋର ଆନିଭର୍ସରୀ ନା ଆକୁ ଟିକେ ଏ ପାଟଟା ଆଉ ଶାଶୁର ପାଟଟା ଏମିତି ହିଁ ପିନ୍ଧିକି ଟିକେ ମନ୍ଦିରକୁ ଯାଏ। ତ ପୁରୁଣା କଥା ମଧ୍ୟ ମନେ ହେଇପଡ଼େ, ତ ସେଥିପାଇଁ ପିନ୍ଧିକିରି ପଳଉଛି ଟିକେ। ଆଉ ତ ଚାଲନ୍ତୁ, ମୁଁ ଏବେ ମନ୍ଦିରକୁ ଯିବି। ମନ୍ଦିର ଆପଣମାନଙ୍କୁ ଟିକେ କିଛି ସେୟାର କରିବି। ପୂଜା ପାଇଁ ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ରେଡ଼ି ମଧ୍ୟ କରିଦେଇଛି ଏଠି। ଆଉ ମାଆଙ୍କ ପାଇଁ ଚୁନି, ଏପଟେ ଚୁଡ଼ି ଅଛି, ସିନ୍ଦୁର ଅଛି, ଆଉ ମାଳା ନେଇକି ଆସିଛି। ଶିବ ମନ୍ଦିର ପୂଜା ମଧ୍ୟ ହେବ। ତ ଚାଲନ୍ତୁ, ମନ୍ଦିରକୁ ଯାଇକି ଆସିବା, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ଆଜି ନା ସେମିତି କିଛି ନାହିଁ, ସିମ୍ପଲ୍ ଯାହା ଲଞ୍ଚ ବନେଇବି, ଆଉ ନହେଲେ କିଛି ବି ନୁହଁ। କେକ୍ ଫେକ୍ ଏମିତି କିଛି କଟିଂ ନାହିଁ। ପିଲାମାନେ କହୁଥିଲେ, ତ ଦେଖିବା, ସନ୍ଧ୍ୟା ନେଇକି ଆସିଲେ ତାଙ୍କେ ଖାଇଦେବେ। ଆଉ ସେମିତି ମୁଁ ଆନିଭର୍ସରୀ ସେମିତି ମୁଁ କିଛି ବି କରେନି, ଖାଲି ଯାହା ଟିକେ ମନ୍ଦିରକୁ ଦର୍ଶନ କରିଦେଇକି ଏମିତି ହିଁ ଆସେ। କଥା ହେବି, ଲେଟ୍ ହେଲାଣି। ଦେଖନ୍ତୁ କେତେଟା, ଫୋକସ୍ କରିନି ର। ତ ମନ୍ଦିରକୁ ଯିବି, ମନ୍ଦିର ଯାଇକି ଆସିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଲଞ୍ଚରେ ମଧ୍ୟ ମୁଁ କ'ଣ ବନେଇଛି।
ଜଣ ସମସ୍ତେ।
ଆଉ ଆମ ପଣ୍ଡା ବାବୁକୁ ଟିକେ ଦେଖିଦିଅ, ଆଙ୍କର ଆଜି ଆନିଭର୍ସରୀ। ତ ଚାଲନ୍ତୁ, ମନ୍ଦିର ଯାଇକି ଆସିବି, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ତ ଦେଖନ୍ତୁ, ମୁଁ ଏବେ ମନ୍ଦିରକୁ ଆସିଗଲିଣି। ଇଏ ହେଉଛି ଚଣ୍ଡୀ ମନ୍ଦିର ଆଉ ଇଏ ଶିବ ମନ୍ଦିର। ଚାଲନ୍ତୁ, ପୂଜା କରିସାରିଲା ପରେ ମୁଁ ପୁଣି ଘରକୁ ଗଲା ପରେ କଥା ହେବି। ତ ଦେଖନ୍ତୁ, ଏବେ ମନ୍ଦିରରୁ ମୁଁ ଆସିଗଲିଣି। ଆସିଲା ପରେ ବ୍ରେକଫାଷ୍ଟ ଟିକେ କରିନେଲୁ ହଜବେଣ୍ଡ ଆଉ ମୁଁ, ଚା ମଧ୍ୟ ପିଇଲୁ। ତ ମୁଁ ଏବେ ଆଜି ବିରିୟାନୀ, ବିରିୟାନୀ ନାହିଁ ତ ଜିରା ରାଇସ୍ ବନେଇବି। ଅଳ୍ପ ଟିକେ ବିଟ୍, ଗାଜର ଆଉ ପିଆଜ 2ଟା, କ୍ୟାପ୍ସିକମ୍, ମଟର ଏମିତି ପକେଇକି କରିଛି। ଅଧିକା ଟିକେ ଜିରା ଫୁଟଣ ଦେଇକି ତ ତାକୁ ମୁଁ ଟିକେ ଫ୍ରାଏ କରିଦେଇଛି କଡ଼େଇରେ। ତାପରେ ରାଇସ୍ କୁକର୍ରେ ମୁଁ ଦେଇଦେବି। ରାଇସ୍ କୁକର୍ରେ ସେ ବନିଯିବ, ତ ଶୀଘ୍ର ବି ବନିଯିବ। ତ ଦେଖନ୍ତୁ, ଏବେ ମୁଁ ରାଇସ୍ କୁକର୍ଟାକୁ ବାହାର କରିଦେବି। ରାଇସ୍ କୁକର୍ରେ ମୁଁ ଆଜି ବନେଇଦେବି। ତ ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲାଣି। ମୁଁ ଅଳ୍ପ ଟିକେ ଚାଉଳକୁ ଫ୍ରାଏ କରିଦେଇଛି। ପରିବା ଗୁଡ଼ାକ ମଧ୍ୟ ରାଇସ୍ କୁକର୍ରେ ଦେଇଦେବି, ତ ସେ ହେଇଯିବ। ଟମାଟୋ ଖଟା ମଧ୍ୟ ମୋର ବନିଗଲାଣି। କୋବି ଆଳୁ ମସଲା ଟିକେ ଅଳ୍ପ ଟିକେ ଝୋଳ ରଖିକି ବନେଇ ଦେଇଛି। ଆଉ ମୁନିକା ଆଳୁ ମଧ୍ୟ ସୋରିଷ ବଟା ଦେଇକି ଫ୍ରାଏ କରି ତାକୁ ମଧ୍ୟ ରଖିସାରିଲିଣି। ଏବେ ଲାଷ୍ଟରେ ମୁଁ ପନିର, ସରି, ପନିର କହୁଛି, ମସରୁମ୍ ଚିଲି ବନେଇବି। ତ ମସରୁମ୍କୁ ଫ୍ରାଏ କରିକି ରଖିଦେଇଛି। ଏବେ ମୁଁ କିଛି ଫୁଟଣ ଦେଇକିରି ପିଆଜ, କ୍ୟାପ୍ସିକମ୍ ତାକୁ ଫ୍ରାଏ କରିଦେବି। ତାପରେ ଏପଟ ସାଇଡ଼୍ ଆମର ଡାଲି ଅଛି, ତ ମୁଁ ଦେଖୁଥିଲି ବନ୍ଦ କରିଛି ନା କ'ଣ ଏମିତି। ତ ବାସନ ଗୁଡ଼ାକ ଯେଉଁ ସାଫ କରି ରଖିଥିଲି, ସେଗୁଡ଼ାକ ମୁଁ ଏବେ ବାହାର କରିଦେବି। ରୋଷେଇ ଚାଲିଛି, ତା ସାଙ୍ଗରେ କିଚେନ୍ ସାଫ କରିବା ହେଲେ ଚାଲିଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ଏଇ ସାମାନ ଗୁଡ଼ାକ ମୁଁ ସବୁ କିଛି ଲଗେଇଦେବି, ଯେଉଁଠି ଚୁଡ଼ା ଲଗେଇଦେବି। ତ ସିଆଡ଼େ ପନିର, ସରି, ଖାଲି ପନିର ହିଁ କହୁଛି, ମସରୁମ୍ ଚିଲି ବସେଇଛି। ତ ସେପଟ ସାଇଡ଼୍ରେ ଦେଖୁଛି, ଏପଟେ ଏଇସବୁ କାମ ମଧ୍ୟ ହେଉଛି। ତ ମସଲା ମସଲି ସବୁ କିଛି ଆଡ଼୍ କରିଦେବି। ଚିଲି ସସ୍, ସୋୟା ସସ୍ ସବୁ ଦେଇଦେବି। ଆଜି ନା ବଟା ମସଲା ଅଳ୍ପ ଟିକେ କଷିକିରି ପିଆଜ ଫିଆଜ ପକେଇଥିଲି। ତ ଦେଖନ୍ତୁ, କ୍ୟାଚଅପ୍ ଅଳ୍ପ ଥିଲା, ତ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଦେଇଦେଇଛି। ଏବେ ଟିକେ ଟମାଟୋ ଶସ୍ତା ଅଛି, ତ ମୁଁ ପିଉରି କରିକି ମଧ୍ୟ ଗୋଟେ କାଚ ବୋତଲରେ ରଖିଦେଇଥାଉଛି ସବୁବେଳେ। ତ ଏବେ ମୁଁ ସୋୟା ସସ୍ ଟିକେ ଦେଇଦେଲି। ଏବେ ଦେଖନ୍ତୁ, କାଶ୍ମୀରୀ ଲଙ୍କା ପାଉଡ଼ର, ଏଇଟା ସେତେ ରାଗ ନାହିଁ, କଲର୍ ମଧ୍ୟ ଭଲ ଆସିବ।
ଆଉ ଏଇଟାରେ ଯେଉଁ ଦେଖିଲେ, ମୁଁ ଏବେ ଯେଉଁ ଆଡ଼୍ କଲି, ଏଇଟା ଟମାଟୋ ପିଉରି ଅଳ୍ପ ଟିକେ ମୁଁ ରଖିଥିଲି, ସରିଯାଇଛି, ପୁଣି ତାକୁ ବନେଇକି ରଖିଦେବି। ତ ମୋର ଏବେ ଏ ମସଲା ରେଡ଼ି ହେଇସାରିଲାଣି। ଅଳ୍ପ ଟିକେ ଲୁଣ ଦେଲି, ତାପରେ ମସରୁମ୍ ଆଡ଼୍ କରିକି ରଖିଦେଲି କିଛି ସମୟ ଘୋଡ଼େଇକିରି। ତ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି, ଇଏ ଝୋଳ, କୋବି ଆଳୁ, ଟମାଟୋ ଖଟା, ମୁନିଗା ଆଳୁ ଭଜା। ଆଉ ଏ ଦେଖନ୍ତୁ, ଚିଲି ବସିଛି। ତଳେ ଅଛି ରାଇସ୍ କୁକର୍ରେ ଜିରା ରାଇସ୍ ତଳେ, ଆଉ ଏପଟେ ଡାଲି ରଖିଦେଇଛି, କାହିଁକିନା ଟମାଟୋ ଖଟା ପାଖରେ ରଖିଲେ ଆମର ଏପଟେ ବହୁତ ଖରା ପଡ଼ୁଛି, ତ ଖରାପ ହେଇଯିବ କ'ଣ, ତ ମୁଁ ସେଥିପାଇଁ ସେପଟ ସାଇଡ଼୍ରେ ଡାଲି ରଖିଦେଇଛି ଅଲଗା କି। ତ ଏବେ ଦେଖନ୍ତୁ, କିଚେନ୍କୁ ମୁଁ ପୁରା ସାଫ୍ କରିଦେଲି। କିଚେନ୍ ମୋର କାମ ସବୁ କମ୍ପ୍ଲିଟ୍ କରିଦେଲି। ଚାଲନ୍ତୁ, ଏବେ ଟିକେ ବସିକି ଟିଭି ଦେଖିବା। କ'ଣ କ'ଣ ଆଣିଛନ୍ତି ଦେଖଉଛି ଆପଣଙ୍କୁ। ଧରି ଆସ ଅଣ୍ଡା ପାଖକୁ ଆସ।
ଆଜି ମୋର କଲେଜରେ ଫାର୍ଷ୍ଟ ଡେ ପରା।
ନା ଝିଅ, ଭେରି ଗୁଡ୍।
ବାପା, ତମେ ମତେ ଆଶୀର୍ବାଦ କର, ଯେମିତିକି ମୁଁ ତମ ଭଳି ଗୋଟେ ଭଲ ମଣିଷ ହେଇପାରିବି। ତମ ଆଦର୍ଶ, ତମ ସଂସ୍କାର।
ହଁ ମା, ସେଇ ହଉଛି ସବୁଠୁ ବଡ କଥା ହେଲା।
ଆଉ ଏଇଟା କ'ଣ ଆଣିଛନ୍ତି?
ଦେଖ।
ଆପଣଙ୍କୁ ଦେଖେଇବି।
ସଂସ୍କାର, ଆଦର୍ଶ ତାକୁ କେବେ ଛାଡ଼ିବ ନାହିଁ। ବାପା ମାଙ୍କ କଥା କେବେ ଅମାନ୍ୟ କରିବନି, ହେଲା? ତାକୁ ମାନୁଥିବ, ନୀତି ନିୟମରେ ଚାଲୁଥିବ।
ଶାଢ଼ୀ ନେଇକି ଆସିଛନ୍ତି।
ଭଲ ମଣିଷଟେ କେମିତି ହବ, ସେଇଥିରେ ତୁମେ ମନ ଲଗେଇଥିବ, ହେଲା? ଆଉ ସବା ଶେଷରେ ବାପା ମାଙ୍କ ନାଁର ଟେକ ରଖିବ, ବୁଝିଲୁ?
ହେଇଛି।
ଏ ମା, ଡେରି ହେଇଗଲାଣି, ଆମେ ସବୁ ରେଡି। ତୁ ଯା, କଲେଜ ଯିବାଟି। ତତେ ଛାଡ଼ିବି, ତାକୁ ଛାଡ଼ିବି, ତୁ ଆଉ ରେଡି ହ।
ହଁ, ଆଉ କ'ଣ ଅଛି?
ଆଉ ସିନ୍ଦୁର ଥିବ।
ଏଇଟା କୋଉଠୁ ଆଣିଛେ?
ଏଇଟା ଭୁବନେଶ୍ୱରରୁ।
ଏଟାକୁ ଭୁବନେଶ୍ୱରରୁ ଆଣିଛନ୍ତି।
ମଗେଇଛି ଭୁବନେଶ୍ୱରରୁ।
ତାଙ୍କେ ଭୁବନେଶ୍ୱର ଯାଇଥିଲେ ତ ନେଇକି ଆସିଥିଲେ, ରଖିଥିଲେ ମୋ ପାଇଁ ବୋଲି। ହଉ। ଏଥିରେ ସିନ୍ଦୁର ରଖିବା ପାଇଁ, କିନ୍ତୁ ଏବେ ସିନ୍ଦୁର ନାହିଁ। କେତେ ହେଇଥିଲା?
200।
200, 200, 200।
ପୁଣି ଭୁବନେଶ୍ୱରରେ 100% ହୋମ ଲିମିଟ ଝିଅ, ମତେ ଲାଗୁଛି ଏଇ ଝିଅ।
ଯ, ପିନ୍ଧିକିରି ଆସ।
ଏତେ ଦିନ ପରେ ଗୋଟେ ମାଧୁରୀ ଭଳିଆ ଝିଅଟା ମିଳିଲା।
ଆଉ ତ ବ୍ଲାଉଜ ଆଣିନାହାନ୍ତି।
ହଁ, ଚଳେଇ ଦିଅ।
ଚଳେଇଦେବା। ଆଉ ଗୋଟେ ବ୍ଲାକ୍ କଲର୍ଟା ଅଛି ମୋ ପାଖରେ, ସେ ବ୍ଲାକ୍ କଲର୍ଟା ପିନ୍ଧିଦେବି ଆଉ ଭଲ ଲାଗୁଛି। ତ ମୋତେ ମୋ ଝିଅ ଦେଖନ୍ତୁ, ସେ ତା ଟିକେ ଦେହ ଭଲ ନଥିଲା ତ ସେ ସ୍କୁଲ ଯାଇନି ଆଜି। ତ ସେ ଟିକେ ଭିଡ଼ିଓ ବନେଇ ଦେଇଛି, ତୁ ଏମିତି ଠିଆ ହେ, ଏମିତି ହାଏ କରେ, ମୋତେ ସେ କହୁଛି ସବୁ। ସେ ବନଉଛି ଭିଡ଼ିଓ। ତ ଦେଖନ୍ତୁ ମୋ ଶାଢ଼ୀଟା କେମିତି ଦେଖାଯାଉଛି ଆଉ ମୁଁ ମଧ୍ୟ କେମିତି ଦେଖାଯାଉଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ।
ତ ଫ୍ରେଣ୍ଡସ୍, ମୋଠୁ ଯେଉଁମାନେ ସମସ୍ତେ ବଡ଼ ଅଛନ୍ତି, ମୁଁ ସେମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଉ ମୋଠୁ ଯେଉଁମାନେ ଛୋଟ, ସେମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ତ ଫ୍ରେଣ୍ଡସ୍, ଆଜି ହେଉଛି ମୋର ୱେଡ଼ିଂ ଆନିଭର୍ସରୀ। ତ ମୋର ପୁରା 16 ଇୟର୍ସ, 16, ହଁ, 16 ଇୟର୍ସ ପୁରା ପୂରଣ ହେଲା, 17 ଚାଲିଲା। ଦିନଟା ନା କେତେ ଗୁଡ଼ିଏ ଶୀଘ୍ର ଶୀଘ୍ର ଯାଉଛି ଏରି, ଆଉ କିଛି ବି କହି ହେଉନି। ତ ଏତେ ଶୀଘ୍ର, ଏତେ ବାହାଘର, ଏତେ ବୟସ ଆଣି ଭାବିଲେ ମଧ୍ୟ ସେସବୁ ବିଲିଭ୍ ହିଁ ହେଉନି।
ଲାଜ ଲାଗୁଛି।
କ'ଣ?
ଲାଜ ଲାଗୁଛି କହିବାକୁ।
କଣ ପାଇଁ? ମୋ ଝିଅ କ'ଣ କହୁଛି? କ'ଣ କହୁଛୁ? ତ ଯେମିତି ମୁଁ ମୋର ଆନିଭର୍ସରୀ ଅମାବାସ୍ୟାରେ ମଧ୍ୟ, ଯେଉଁ ସାବିତ୍ରୀ ଅମାବାସ୍ୟା ଆମର ପୂଜା ହୁଏ, ସେଠି ମଧ୍ୟ ମୁଁ ହଜବେଣ୍ଡକୁ ମୁଣ୍ଡିଆ ଲଗେଇକି ସିନ୍ଦୁର ଏମିତି ହିଁ ଲଗାନ୍ତି। ଆଉ ମୋର ଆନିଭର୍ସରୀ ମଧ୍ୟ ଏମିତି ମୁଁ ପାଳନ କରେ। ଆଉ କିଛି ବି ନୁହେଁ, ସିମ୍ପଲ୍। ତ ଆଉ ରେସିପି ମଧ୍ୟ ଆପଣମାନଙ୍କୁ ସବୁ କିଛି ସେୟାର କରିଥିଲି। ଆଉ କ'ଣ କହିବି ଆପଣମାନଙ୍କୁ? ତ ଶାଢ଼ୀଟା, ହଁ, ଶାଢ଼ୀ କଥା ମୁଁ ଆପଣମାନଙ୍କୁ କହିବି ଭାବୁଥିଲି। ଏମ୍ ମାର୍କେଟ, ଯେଉଁ ଏମ୍ ବଜାର ମୁଁ ଯାଇଥିଲି, ସେଠି ଯେଉଁ 5 ଦିନ ତାଙ୍କର ଗୋଟେ ଅଫର୍ ଟାଇମ୍ର ଏମିତି ଥାଉଛି। ତ ସେଇ ଟାଇମ୍ରେ ମୁଁ ଯାଇଥିଲି ମାର୍କେଟ, ଏମ୍ ବଜାର ଯାଇଥିଲି। ତ ସେଠି ନା ଏ ଶାଢ଼ୀଟାକୁ ମୁଁ ସେଠି ଦେଖିଥିଲି ବୋଲେ ପୁଅ ଝିଅ ସେଠି ଥିଲେ। ମୁଁ କହିଥିଲି ଶାଢ଼ୀଟା ବହୁତ ଭଲ ଦେଖାଯାଉଛି, ଏମିତି କହିଥିଲେ। ତ ଝିଅକୁ ଧରିକିରି ସେ ଯାଇଥିଲେ, ହଜବେଣ୍ଡ ଯାଇକିରି ଆକୁ ନେଇକି ଆସିଥିଲେ। ଆଉ ମୋତେ ମଧ୍ୟ ଦେଖେଇ ନଥିଲେ, ସେ ରଖିଥିଲେ। ଆଉ ସିନ୍ଦୁର ଫରୁଆଟା ଯେଉଁ ମୁଁ, ରୁହନ୍ତୁ, ଆପଣମାନଙ୍କୁ ଦେଖେଇବି। ଯେଉଁ ଇଏ ଏଥିରେ ସିନ୍ଦୁର ରଖିବେ। ଆଗେ ପୁରୁଣା ଜମାନାରେ ଏମିତି ସବୁ ସିନ୍ଦୁର ଫରୁଆ ଦେଉଥାନ୍ତି ବହୁତ ପୁରୁଣା ଟାଇମ୍ରେ। ଆମ ଜେଜେମା ପାଖରେ ଥିଲା, କିନ୍ତୁ ପ୍ଲେନ୍ଟା ଥିଲା। ଏଇଟା ଯେଉଁ ଏତେ କାମ ଗୁଡ଼େ ହେଇଛି, ସେତେବେଳେ ସବୁ କାମ ନଥିଲା, ପ୍ଲେନ୍ଟା ଥିଲା। ସେ ଟାଇମ୍ରେ ସେମିତି ପ୍ଲେନ୍ ବାଲା ଆସୁଥିଲା। ଆଉ ଏବେ ନା ଏଇଟା ସବୁ ଏମିତି କାମ ଅଛି। ତ ଭୁବନେଶ୍ୱରରେ ସେ ଯେଉଁ ଯାଇଥିଲେ ଏବେ, ତ ସେଠୁ ଦୁଇଟା ନେଇକି ଆସିଛନ୍ତି, ଗୋଟେ ଏଇଟା ଗୋଟେ, ଆଉ ଗୋଟେ ରାଉଣ୍ଡ ଟାଇପ୍ର। ତ ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କେତେବେଳେ ସେୟାର କରିଦେବି। ଆଉ ଏଇଟା ଏବେ ଦେଖିନିଅନ୍ତୁ, ମୁଁ ଏଥିରେ ଏବେ ସିନ୍ଦୁର ରଖିବି। ପୁରା ଟାଇଟ୍ରେ ମଧ୍ୟ ରହୁଛି। ଆଉ ଢକ୍କଣଟା ଦେଖନ୍ତୁ, ଢଳିବନି ମଧ୍ୟ ସିନ୍ଦୁର। ଦେଖିବାକୁ ମଧ୍ୟ ସୁନ୍ଦର ଦେଖାଯାଉଛି। ତ ମୁଁ ଭାବୁଛି ସିନ୍ଦୁର ରଖିବି, କିନ୍ତୁ ହଜବେଣ୍ଡ କହୁଛନ୍ତି ସିନ୍ଦୁର ରଖନି, ଏସବୁ ଏ ଯେଉଁ ହ୍ୱାଇଟ୍ କଲର୍ ଯେଉଁ ଷ୍ଟୋନ୍ ଲାଗିଛି ତ ଖରାପ ହେଇଯିବ, ଆକୁ ଡେକୋରେଟ୍ ପାଇଁ ରଖିଦିଅ, ଏମିତି କହୁଛନ୍ତି। ତ ଦେଖିବା କ'ଣ ହେଉଛି। ତ ଏଇଠି ଗୋଟେ ରଖିଦେବି ଭାବୁଛି, ତ ଦେଖିବା କ'ଣ ହେଉଛି। ଆଉ ଚୁଡ଼ି ଗୁଡ଼ାକ ନା, ଚୁଡ଼ି ଗୁଡ଼ାକ ଦେଖନ୍ତୁ କେତେ ବଡ଼ ସାଇଜ୍ ନେଇକି ଆସିଛନ୍ତି ହେରି। ଦେଖନ୍ତୁ, ପୁରା ଆଶ୍ଚର୍ଯ୍ୟ ସାମ୍ନାକୁ ବଡ଼ ସାଇଜ୍, ବେଶୀ ବହୁତ ବଡ଼ ସାଇଜ୍ ନେଇକି ଆସିଛନ୍ତି ହେରି। ସେ ଜାଣିନଥିଲେ, ମୋତେ ପଚାରି ବି ନାହାନ୍ତି କେତେ ସାଇଜ୍ କ'ଣ, ତ ନେଇକି ଆସିଛନ୍ତି ହେରି। ଆଉ ଏଇ ମେରୁନ୍ କଲର୍ ଯାକ ଟିକେ ଅଳ୍ପ ହେଉଛି, କିନ୍ତୁ ଏଇଟା ବହୁତ, ଦେଖନ୍ତୁ, ବହୁତ ଲୁଜ୍। ହଉ, ଚଳେଇ ଦେବା। ତ ଚୁଡ଼ି ଗୁଡ଼ାକ ତ ବଡ଼ ହେଉଛି, ମୁଁ ଆଣିଛନ୍ତି ଖୁସିରେ, ତାକୁ ପିନ୍ଧି ନେଲି ମଧ୍ୟ। ମୁଁ କହିଲି ବଡ଼ ହୋଇଯାଉଛି, ମୋତେ ପଚାରିଲନି ସାଇଜ୍। ନା ପଚାରିଲେ ଆଉ କ'ଣ ସରପ୍ରାଇଜ୍ ରହିବ, ଏମିତି କହୁଛନ୍ତି। ଆଉ ତାକୁ ନେଇକି ଆସିଥିଲି ଭୁବନେଶ୍ୱରରୁ, ତ ସେଠି ରଖିଥିଲି। ଆଉ ଶାଢ଼ୀଟା ମଧ୍ୟ ବହୁତ ଭଲ ଲାଗିଲା, କାହିଁକି ନା ମୁଁ ପସନ୍ଦ କରିଥିଲି, ମାତ୍ର ନେଇକି ଆସିନଥିଲି। ବହୁତ ଗୁଡ଼ିଏ ଶାଢ଼ୀ ଅଛି, ତ ନେଇକି ଆସିନଥିଲି। ମୁଁ ଖାଲି କହିଥିଲି ବହୁତ ଭଲ ଦେଖାଯାଉଛି। ଆର ମଧ୍ୟ ବିଭିନ୍ନ କଲର୍ ଥିଲା, କିନ୍ତୁ ମୋତେ ଏ କଲର୍ଟା ଭଲ ଲାଗୁଥିଲା। ତ ମୁଁ କହିଥିଲି, ମୁଁ ଏଇ ଶାଢ଼ୀଟା ବହୁତ ଭଲ ଦେଖାଯାଉଛି, ଏମିତି କହିଥିଲି। ତ ଝିଅକୁ ନେଇକି ସେ ନେଇକି ଆସିଛନ୍ତି। ହ୍ୱାଇଟ୍ କଲର୍, ଖରାଦିନ ଆସିଲାଣି, ତ ହ୍ୱାଇଟ୍ କଲର୍ରେ ମୁଁ ସେଥିପାଇଁ ଦେଇଥିଲି। ମୋ ପାଇଁ ନା ଗୋଟେ ବହୁତ ବଡ଼ ଗିଫ୍ଟ ରଖିଛନ୍ତି। ମୁଁ କହିଲି ମୋତେ ଏଥର ଗୋଲ୍ଡ କିଛି ଦେଲନି, ଏମିତି କହିବାରୁ ସେ କହିଲେ କି ଆସିବ ଆସିବ, 2 ମାସ ଅପେକ୍ଷା କରେ, ଏମିତି କହୁଛନ୍ତି। ତ ମୁଁ ଜାଣିଦେଲି ସେ କ'ଣ ଦେବାକୁ ଚାହୁଁଛନ୍ତି, କାହିଁକିନା ମୋ ପିଲାମାନଙ୍କର ସେଇଟା ମଧ୍ୟ ବହୁତ ବଡ଼ ସ୍ୱପ୍ନ ଥିଲା, ଆଉ ମୋର ବି। ତ ଗୋଟେ ବହୁତ ଦିନର ସ୍ୱପ୍ନ, ଯେଉଁଟାକି କହିନି, ଏବେ କହିଦେଲି ନା, ଏବେ କହିଦେଲି। ତ ଥାଉ, 2 ମାସ ପରେ ଆପଣମାନେ ଦେଖିବେ କ'ଣ ଆସିଛି ଘରକୁ। ଆଉ ଏବେ ମୁଁ କହିବାକୁ ଚାହୁଁନି। ତ ସେଇଟା ମୋତେ ତାଙ୍କେ କହୁଛନ୍ତି, ତ ସେଇଟା ନା ଯେଉଁ ଯାଇକିରି ତାଙ୍କେ ବୁକ୍ କରିକି ଆସିଛନ୍ତି, ତ ସେଇଟା ମୋତେ କହୁଛନ୍ତି ତୁମର ଗିଫ୍ଟ ବୋଲି। ତ ଦେଖିବା କେବେ ଆସିଛି କ'ଣ।
ତ ଆପଣମାନଙ୍କର ଭଲ ପାଇବା ଏମିତି ହିଁ ମୋ ଉପରେ ସବୁବେଳେ ରଖ। ଆପଣମାନେ ଯେଉଁମାନେ ମୋଠୁ ବହୁତ ବଡ଼, ମୋଠୁ ଯେଉଁମାନେ ବଡ଼ ଅଛନ୍ତି, ସେମାନେ ମୋତେ ବହୁତ ଆଶୀର୍ବାଦ ଦିଅ, ଯେମିତି ମୋର ଜୀବନ ସୁଖରେ ଏମିତି ହିଁ କଟିବ, ଖୁସିରେ। ଆଉ ଛୋଟମାନଙ୍କୁ ନା ବହୁତ ସାରା ଭଲ ପାଇବା, ଯେଉଁଟାକି ମୋତେ ଦେଖୁଛନ୍ତି ଭିଡ଼ିଓରେ, କିଛି କମେଣ୍ଟ କରିନାହାନ୍ତି କେହି ବି, ତ ଚଳିବ। କମେଣ୍ଟ କଲେ ମୁଁ ଜାଣନ୍ତି ମୋତେ କିଏ ଦେଖୁଛନ୍ତି, ତ ମୁଁ ଜାଣିପାରତି ମୋତେ କିଏ ଦେଖୁଛନ୍ତି। ଆଉ କମେଣ୍ଟ କଲେ ମୁଁ ଜାଣିପାରୁନି, ନ କଲେ କମେଣ୍ଟ କଲେ ମୁଁ ଜାଣନ୍ତି ମୋତେ ଦେଖୁଛନ୍ତି କି ଭଲ କି ମନ୍ଦ ଏମିତି ସବୁ। ଆଉ ସକାଳୁ ସକାଳୁ ନା ଆଜି ସମସ୍ତେ ମୋତେ ମେସେଜ୍ କରିସାରିଛନ୍ତି, ଆଉ ମୁଁ ମଧ୍ୟ ସମସ୍ତଙ୍କୁ thank you ଜଣେଇଛି। ଆଉ ମୁଁ ମା ସାଙ୍ଗରେ, ବାପାଙ୍କ ସାଙ୍ଗରେ ମଧ୍ୟ କଥା ବି ହେଇସାରିଛି। ଆଉ ମା ନା ମା ସେ ପ୍ରଥମ ଥର ଆଜି, କାହିଁକିନା ତା କାଲି ପହରଦିନ ସେ ତା ପୁଅ କହୁଥିଲା ତୁ ଟିକେ ନାନୀକୁ କ'ଣ ଟିକେ ଜଣାବା ଜଣଉ ଏମିତି ସବୁ, ସେ ହାପି ଆନିଭର୍ସରୀ। ତ ସେ ଯେଉଁଟାକି କହି ଜାଣୁନଥାଏ, ସେ କହିପାରୁନଥାଏ ଏ ୱାର୍ଡ଼ଟାକୁ, ତ ସିଏ ଆଜି ମୋତେ ପ୍ରଥମ ଥର ମୋତେ ସିଏ କହିଲା ହାପି ଆନିଭର୍ସରୀ, ଆନିଭର୍ସରୀ ଏମିତି କହିଲା। ଯେଉଁଟା କହୁଛି ସେ ଯେଉଁ ଏତିକି କହିଛି ନା, ମୁଁ ବହୁତ ଖୁସି ଅଛି। ଭଗବାନ ନା ମୋତେ ଏମିତି ଆଶୀର୍ବାଦ ଦିଅନ୍ତୁ, ଯେମିତି ତାଙ୍କ ଆଗରେ ମୁଁ ଶଙ୍ଖା ସିନ୍ଦୁର ଲଗେଇକି ଯିବି, ସେମିତି ହିଁ ମୋତେ ଆଶୀର୍ବାଦ ଦିଅନ୍ତୁ। କିନ୍ତୁ ତାଙ୍କର କିଛି ନ ହଉ, ମୋତେ ଯାହା ହଉ ନା ହଉ ହଉନା କାହିଁକି। ଆଉ ଏଇ ବର୍ଷ ନା ଗୋଲ୍ଡ କିଛି ଦେଇନାହାନ୍ତି, କହୁଛନ୍ତି ସେଇ ଜିନିଷଟା ତ ବହୁତ ବଡ଼ ଗୋଲ୍ଡ ମଧ୍ୟ। ତ ସେ ଯେତେବେଳେ ଦେବେ ମୋତେ, ମୁଁ ଆପଣମାନଙ୍କୁ ସେୟାର କରିବି, କିଛି ଅପେକ୍ଷା କରନ୍ତୁ। ଆଉ ତ ଏବେ ନା ସାରା କାମ ମୁଁ ପୁରା କମ୍ପ୍ଲିଟ୍ କରିଦେଇଛି। ମୁଁ ଭାବୁଛି ଯେ ଶାଢ଼ୀଟା ଚେଞ୍ଜ କରିଦିଏ, କାହିଁକିନା ଶାଢ଼ୀଟା ତାଙ୍କେ ପ୍ରଥମେ କେବେ ନେଇକି ଆସିଲେ ଯେମିତି ମୁଁ ପିନ୍ଧି ନେଇଛି ନା, ଆଉ ତା'ର ଧୋଇନି ମଧ୍ୟ। ମୁଁ ଯେଉଁ ଜିନିଷଟା ନା ତାକୁ ସାଫ୍ ନ କଲା ପର୍ଯ୍ୟନ୍ତ ମୁଁ ପିନ୍ଧିନି, ସାଫ୍ କରିସାରିଲା ପରେ ହିଁ ପିନ୍ଧେ। ତ ଆକୁ ନେଇକି ଆସିଥିଲେ।
ମୁଁ କହୁଛି, ତମେ ଏବେ ଅଫିସରେ ନା? ଜଲ୍ଦି ଘରକୁ ଆସ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ପୁରା ଦିନ ସାରା ମୁଁ ଆପଣମାନଙ୍କୁ ସେୟାର କଲି ମୁଁ କ'ଣ କେମିତି ମୋର ଆନିଭର୍ସରୀ ମୁଁ ପାଳନ କରୁଛି। ଆଉ ଏବେ ନା ଇଭିନିଂ ଟାଇମ୍ ହେବାକୁ ଆସିଲାଣି, 4ଟା ହେଲାଣି। ତ ମୁଁ ଏଗୁଡ଼ାକ କପଡ଼ା ଗୁଡ଼ାକ ବି ଜମା କରିଛି, ତାକୁ ସବୁ କିଛି ଫୋଲ୍ଡ କରିବି। ଆଉ ଦେଖନ୍ତୁ, ମୁଁ ଶାଢ଼ୀ ମଧ୍ୟ ଚେଞ୍ଜ କରିସାରିଲିଣି, ଯେଉଁ ମାଳି ଲଗେଇଥିଲି ତାକୁ, ଚୁଡ଼ି ଗୁଡ଼ାକ ସବୁ କିଛି, କାହିଁକିନା ମୁଁ ଇଭିନିଂ ୱାକ୍ କରିବାକୁ ଯାଉଛି, ତ ଏଗୁଡ଼ାକ ସବୁ ଲଗେଇକି ଯିବାକୁ ଟିକେ ଭଲ ଲାଗେନି, ତ ସେଥିପାଇଁ ସବୁ କିଛି ବାହାର କରିଦେଇଛି। ବଜ୍ରଟା ହିଁ ଅଛି, ଆଉ ତାକୁ ବାହାର କରିନି। ତ ଆପଣମାନେ କେମିତି ବନାଉଛନ୍ତି? ଆଉ ଆମେ ନା ଏମିତି ଚଳେଇ ଦେଉ। ଆଉ ଜାଣିଛନ୍ତି ନା ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ମୋର ଆନିଭର୍ସରୀ ନା ଆନିଭର୍ସରୀ ପୁରା 4 ବର୍ଷକୁ ଥରେ ହିଁ ଆସେ, କାହିଁକିନା 29 ତାରିଖରେ ମୋର ବାହାଘର ହେଇଥିଲା ଆଉ 1ରେ ମୁଁ ମୋ ଶାଶୁଘରକୁ ଆସିଥିଲି। ତ ପ୍ରତିବର୍ଷ ତ 29 ତାରିଖ ଆସେନି ନା, ତ ସେଥିପାଇଁ ମୁଁ ସବୁବେଳେ 28 ତାରିଖରେ ହିଁ ମୋର ଆନିଭର୍ସରୀ ମୁଁ ବନଉଛି। ଆଉ ସେ 4 ବର୍ଷକୁ ଥରେ ମୋର ଆନିଭର୍ସରୀ ଅଛି, ତ ଏଇଟା ଗୋଟେ ବଡ଼ କଥା ମୋ ପାଇଁ, ଆଉ କିଛି ନୁହଁ। ତ ମୋ ଭଉଣୀ ମୋ ସବୁବେଳେ, ମୋ ମଝିଆ ଭଉଣୀ, ମୋ ସାନ ଭଉଣୀ ମୋତେ ସବୁବେଳେ ମୋତେ ଚିଡ଼ଉଛନ୍ତି, ତୋର ଆନିଭର୍ସରୀ 4 ବର୍ଷକୁ ଥରେ ଆସିଛି ଏମିତି। ହଉ, ଆଉ କ'ଣ କରିବା। ତ ମୁଁ ନା 28 ତାରିଖରେ ମୋର ବାହାଘର ହେଇଥିଲା, 29 ତାରିଖରେ, ସରି, 29 ତାରିଖରେ ହେଇଥିଲା। ତ ମୁଁ 28 ମାସର ଲାଷ୍ଟରେ ହିଁ ମୁଁ ମୋର ଆନିଭର୍ସରୀଟା ମୁଁ ପାଳନ କରିଛି, ତିଥି ହିସାବରେ ନା ଫାଲ୍ଗୁନ ମାସରେ, ତ ନା ଡେଟ୍ ହିସାବରେ ହିଁ ବନାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଏ ବହୁତ ଗରମ ଲାଗିଲାଣି ମଧ୍ୟ। ଏଗୁଡ଼ା ମୁଁ ଏ ଡ୍ରେସ୍ ଗୁଡ଼ାକ ଫୋଲ୍ଡ କରିକି ରଖିଦେବି। ହଜବେଣ୍ଡ ମଧ୍ୟ ଆସିଲେଣି, ତାଙ୍କୁ ଚା ଟିକେ ବନେଇକି ଦେଇଦିଏ।
ମୁଁ ଏବେ ପିଇବିନି ଚା, ଇଭିନିଂ କରିକି ଆସିଲା ପରେ ହିଁ ଚା ପିଇବି, ଚା ପିଇବିନି। ଆଉ ସକାଳେ ନା ମୁଁ ଫ୍ରେଣ୍ଡସ୍ ଯେଉଁ ପାଟଟା ପିନ୍ଧିଥିଲି, ସେଇଟା ମୋର ବାହାଘର ଟାଇମ୍ର ପାଟ, ଯେଉଁଟାକି ମୁଁ ଗାଁରୁ ଆମର ପିନ୍ଧିକି ଆସିଥିଲି। ଆଉ ଆମ ଗାଁରେ ଏବେ ନା କିଛି ନା କିଛି ବହୁତ ଗୁଡ଼ିଏ ମାର୍କେଟ, ଯେଉଁ ମଲ୍, ଏଗୁଡ଼ା ସବୁ କିଛି ଏବେ ଗାଁ ପାଖରେ ଯେଉଁ ଛୋଟ ମାର୍କେଟ ଅଛି, ସେଠି ଏବେ ସବୁ କିଛି ଖୋଲିଲାଣି। ତ ଆମେ ବାହାରିଲା ଟାଇମ୍ରେ ନା ଏତେ ଗୁଡ଼ିଏ ଫ୍ୟାନ୍ସି ଜିନିଷ ଏସବୁ କିଛି ସେତେ ମିଳିବାର ନାହିଁ। ଏବେ ନା ବହୁତ କିଛି ମିଳିଲାଣି। ଆମର ଗାଁ ପାଖରେ ଗୋଟେ ଛୋଟ ମାର୍କେଟ ଅଛି ସେଠି, ଆଉ ଛୋଟ ମଲ୍ରେ ମଧ୍ୟ ଅଛି। ତ ଆପଣମାନଙ୍କୁ କେବେ ଯିବି ବେଲେ ମୁଁ ତାକୁ ସେ ମଲ୍ଟାକୁ ଆପଣମାନଙ୍କୁ ସେୟାର କରି। ଆଉ ସେ ମଲ୍ ଯେଉଁ ମାଲିକ ଯିଏ, ସେ ପ୍ରଥମେ ଶାଢ଼ୀ ଦୋକାନ ପକାଇଥିଲେ, ଶାଢ଼ୀ ସପ୍ଟେ। ତ ସେଠୁ ହିଁ ଆମର ସବୁ କିଛି ଶାଢ଼ୀ, କଟନ୍ ଲୁଗା, ଯାହା କିଛି ଆମର ଏବେ ତିନି ଭଉଣୀ ଯାକ ବାହା ମଧ୍ୟ ଯେଉଁ ହେଲୁ ଆଉ ସବୁ କିଛି କାର୍ଯ୍ୟରେ, ତ ସେଠୁ ହିଁ ଆମର କପଡ଼ା ପତ୍ର ସବୁ ଆସେ। ତ ସେ ପାଟଟା ଆମର ସେଠୁ ହିଁ ଆସିଥିଲା। ଆଉ ଆଙ୍କର ଯେଉଁ ଦେଇଥିଲେ ପାଟଟା, ତ ଆପଣମାନଙ୍କୁ କେତେବେଳେ ମୁଁ ସେୟାର କରିଦେବି। ସମ୍ବଲପୁର ଟାଇପ୍ର, ସେଇ ଟାଇପ୍ର ପ୍ଲେନ୍ ବାଲା। ଆଉ ଏଇଟା ମୋର ଛୋଟ ଛୋଟ ଗୁଡ଼ିଏ କାମ ଟିକେ ଟିକେ ହେଇଛି, ଆଉ ବ୍ଲୁ କଲର୍ଟା। ଆଉ ତାଙ୍କର ଯେଉଁ ପାଟଟା ନା ଡବଲ୍ କଲର୍ ଆସିଛି ଏମିତି ହିଁ। ଆଉ ତ କାମ ଏବେ କମ୍ପ୍ଲିଟ୍। ମୁଁ ଏବେ ଯିବି ଚା ବନେଇବି। ତାପରେ ଆସିଲା ପରେ ମୁଁ ସଞ୍ଜ ଦେଉଛି, କାହିଁକିନା ଏବେ ଟିକେ ଶୀଘ୍ର ଆସୁଛୁ। ପ୍ରଥମେ ନା ଚାଲିକି ଆସିଲା ଟାଇମ୍ରେ ଟିକେ ଲେଟ୍ ହେଇଯିବାର। ଏବେ କିନ୍ତୁ ଅଭ୍ୟାସ ହେଇଗଲାଣି ନା, ଆଉ କିଛି ସମୟ ଲାଗୁନି, ଶୀଘ୍ର ହିଁ ପଳେଇ ଆସୁ। ତ ଆସିଲା ପରେ ସଞ୍ଜ ଦେବେ, ଆଉ କିଛି କାମ ନାହିଁ ଏବେ। ତ ଯଦି ମୋ ଭିଡ଼ିଓ ନୂଆ ଦେଖିଛନ୍ତି, ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରିବେ। ଅଲ୍ ନୋଟିଫିକେସନ୍ ଆସିବ, ତାକୁ ମଧ୍ୟ କ୍ଲିକ୍ କରିବେ। ତାପରେ ମୋର ଅଲ୍ ଭିଡ଼ିଓ ମୁଁ ପୋଷ୍ଟ କଲା ମାତ୍ରେ ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚିଯିବ। ତାପରେ ମୋର ସବୁ କିଛି ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆପଣମାନେ କିଛି ବି ରିଜନ୍ ଯଦି ମୋ ଭିଡ଼ିଓରେ ଆଜି ଯେଉଁ ରେସିପି ହେଉ କି ଆମର ମୁଁ ଯେଉଁ ଆନିଭର୍ସରୀ କେମିତି କଲି, ଏସବୁ ଯେଉଁ ମୁଁ ଆପଣମାନଙ୍କୁ ସେୟାର କଲି, କିଛି ବି ରିଜନ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ପୁଣି ଭେଟିବା ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ସାଙ୍ଗରେ। ତ ରହୁଛି friends, love you, bye bye.